ବର୍ଷା ହେଲେ ଗୋଟେ ଭଲ ଆଉ ଖାଇବା ଗୋଟେ ଆଉ। କଟିଲେ ସିନା ଖାଇବା ଆଉ।
ହଁ, କାମ କଲେ କ'ଣ କହିଲେ?
କଟିଲେ ସିନା ଖାଇବା ଆଉ।
ଏଇଟା ହେଉଛି ଆପଣଙ୍କ ଘର ନାଇଁ? ଆପଣଙ୍କ ଘର ପାଖରେ ବା ସରପଞ୍ଚ କହୁନାହାନ୍ତି ତାଙ୍କୁ। କ'ଣ କହିଲେ?
ସରପଞ୍ଚକୁ କହି କହି ଥକି ଗଲୁଣି।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ହେଇଛି ସମୟ ସକାଳ 7ଟା, ଆଉ ସକାଳ 7ଟାରେ ପୁରା ନିର୍ଘାତ ବର୍ଷା ହେଉଛି। ନିର୍ଘାତ ବର୍ଷାରେ ଦେଖିବା ଲାଇଫଷ୍ଟାଇଲ୍ କେମିତି ଅଛି ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର। ଆଉ ଦେଖିଦିଅନ୍ତୁ, ପୁରା ବହୁତ ବର୍ଷା ହେଉଛି, ଲଗାଣ ବର୍ଷା ହେଉଛି, ଘରୁ ବାହାର କରିଦେଉନି। କିନ୍ତୁ ଏଇଭଳି ଗୋଟେ ଲଗାଣ ବର୍ଷାରେ ମୁଁ ଘରୁ ବାହାରି ଆସିକି ବ୍ଲଗ୍ କରିବା ପାଇଁ ଆସିଛି ଆଉ ତାଙ୍କ ଲାଇଫଷ୍ଟାଇଲ୍ ଦେଖେଇବା କେମିତି କ'ଣ ଅଛି ପୁରା ନିର୍ଘାତ ବର୍ଷାରେ। ଦେଖିଦିଅନ୍ତୁ ବର୍ଷା କେମିତି ହେଉଛି, ପୁରା ଛେଚୁଛି ବର୍ଷା। ଆକ୍ଚୁଆଲି ବହୁତ ବର୍ଷା ହେଉଛି। ଆଉ ପାହାଡ଼ ଉପରେ ବି କିଛି ଲୋକ ବସବାସ କରୁଛନ୍ତି, ତାଙ୍କ ପାଖକୁ ଯିବା ଆଉ ଦେଖିବା ତାଙ୍କର କେମିତି କ'ଣ ଜୀବନଚର୍ଯ୍ୟା ଅଛି। ବର୍ଷା ପାଇଁ ପୁରା କ'ଣ କହନ୍ତି, ପାଦ ଚଲା ରାସ୍ତା ପୁରା କାଦୁଅ ହେଇଯାଇଛି। ଏମିତି ଦେଖିବା। ଦେଖିଦିଅନ୍ତୁ, ବର୍ଷା ପୁରା ସାଂଘାତିକ ହେଉଛି। ତୋ ନାଁ କ'ଣ?
ଆକାଶ ମୁଣ୍ଡା।
ଆକାଶ ମୁଣ୍ଡା। କୋଉ କ୍ଲାସ୍ ପଢୁଛୁ?
ପଞ୍ଚମ।
ପଞ୍ଚମ ପଢୁଛୁ। ଖୁଣ୍ଟାପଡ଼ା ୟୁପି ସ୍କୁଲରେ ପଢୁଛୁ?
ନାଇଁ, ତେଲକୋଇ।
ତେଲକୋଇରେ ପଢୁଛୁ। ବର୍ଷା ହେଲେ ତ ଖୁସି ଲାଗେ? ଖୁସି ଲାଗେନି? ଆଜି ସ୍କୁଲ ତ ଯାଇପାରିବୁନି, ବର୍ଷା ହେଉଛି। ଆଉ କ'ଣ, ସକାଳୁ କ'ଣ ଖାଇଛୁ?
କିଛି ନାହିଁ।
କିଛି ଖାଇନୁ ନା? ବର୍ଷା ହେଲେ ଭଲ ଲାଗେ ନା ଭଲ ଲାଗେନି? ଭଲ ଲାଗେନି ନା? ପାଠ ଆଜି ତାହେଲେ ପଢ଼ିପାରିବୁନି ତୁ? ନାଇଁ ପଢ଼ିପାରିବୁ ପାଠ?
ଆଜି ହଷ୍ଟେଲ ଯିବି କହୁଥିଲି ଯେ ବର୍ଷା ଦେଲା।
ଆଉ ବର୍ଷା ଦେଲା ନାଇଁ? ବଡ଼ ହେଲେ କ'ଣ ହବ ତୁ?
କିଛି ନାହିଁ।
କିଛି ହବନି ନା? ପାଠ ପଢ଼ି ସାରିବୁ, ତାପରେ ଯାଇ ପ୍ଲାନ୍ କରିବୁ ନାଇଁ? ଠିକ୍ ଅଛି। ଆଉ ଏଠି ମାଛ ଜାଲ ଅଛି, ଦେଖିଦିଅନ୍ତୁ। ଆଉ ଏଇଟା ଆପଣଙ୍କ ଘର ନାଇଁ କି? ବହୁତ ବଢିଆ ପକ୍କା ଘର ତ ଗୋଟେ ମିଳିଯାଇଛି ଆଉ ନାଇଁ କି? ଆଉ ଛୋଟ ଛୁଆ ବି ଆପଣଙ୍କର ଅଛି ନାଇଁ? ଆଉ ଏଇଟା ଦେଖିଦିଅନ୍ତୁ, ତାଙ୍କର ମାଛ ବି ରଖିଦେଇଛନ୍ତି। ଆଜି ମାଛ ଆଣିଛନ୍ତି ଏଠି ଆମର ନା? ନା କାଲିର? ଆଜି ବର୍ଷା ହଉଛି। ଆଜି ସ୍କୁଲ ଯିବୁନି ତାହେଲେ ତୁ? ବର୍ଷା ହଉଛି, ସ୍କୁଲ ଯିବୁନି ନା? ଆଜି ସକାଳୁ ବର୍ଷା ହଉଛି, ଭଲ ନା ଖରାପ ବର୍ଷା ହେଲେ?
ସକାଳୁ ବର୍ଷା ହଉଛି।
ଭଲ?
ଭଲ ନାହିଁ, ବର୍ଷାରେ ତ କାମ ହଉନି ଆଉ।
ଓ, କାମ ହଉନି। ଚାଷବାସ କେତେ ବାଟ ଆଗେଇଲାଣି?
ଆଗେଇ ନାହିଁ କିଛି।
ଆଗେଇନି କିଛି। ଆପଣଙ୍କୁ ପକ୍କା ଘର କିନ୍ତୁ ମିଳିନି ବୋଧେ?
ମିଳିନି।
ମିଳିନି ନା? ଦରଖାସ୍ତ କରୁନାହାନ୍ତି? ଆପଣଙ୍କ ଘର ପାଖରେ ତ ସରପଞ୍ଚ ଅଛନ୍ତି।
ଦରଖାସ୍ତ ଦିଆହେଇଛି ଯେ କାହିଁ ଆଉ
ଦେଇନାହାନ୍ତି ଆଉ ନାଇଁ? ଆପଣଙ୍କ ଗାଁରେ କିନ୍ତୁ ବହୁତ ଲୋକଙ୍କୁ ପକ୍କା ଘର ମିଳିଛି, ଆଉ କିଛି କିଛି ମିଳିନି ଲୋକଙ୍କୁ ନାଇଁ?
ମିଳିନି।
ବର୍ଷା ହେଲେ ଭଲ?
ବର୍ଷା ହେଲେ ଗୋଟେ ଭଲ ଆଉ ଖାଇବା ଗୋଟେ ଆଉ। କଟିଲେ ସିନା ଖାଇବା ଆଉ।
ହଁ, କାମ କଲେ କ'ଣ କହିଲେ?
କଟିଲେ ସିନା ଖାଇବା ଆଉ।
ହଁ, ବର୍ଷାଟା ଏମିତି ହଉଛି, କାମ ଧନ୍ଦା କିଛି କରେଇଦଉନି, ଘରୁ ବାହାର କରିଦଉନି।
ନାଇଁ।
ଏ ବର୍ଷ ଟିକେ ଅଧିକା ଟିକେ ବର୍ଷା ହଉଛି ନାଇଁ?
ହଁ।
ଆପଣଙ୍କ ଝିଅ ପାଠ ପଢୁଛି?
ହଁ, ପାଠ ପଢୁଛି।
କୋଉ କ୍ଲାସ୍ ପଢୁଛି ପାଠ?
ଏ ପ୍ରଥମରୁ ଆଉ।
ପ୍ରଥମ ପଢୁଛି। ଏଇଟା ଗୋଟେ ପାହାଡ଼ ଅଛି, ଛୋଟ ପାହାଡ଼ଟେ। ଛୋଟ ପାହାଡ଼ ଉପରେ ବି ଲୋକମାନେ ବସବାସ କରୁଛନ୍ତି। ଆଉ ସେ ପାହାଡ଼ ଉପରକୁ ଯିବା, କେମିତି କ'ଣ ଏଇ ଯେଉଁ ବର୍ଷାରେ ସେମାନେ କ'ଣ କେମିତି ତାଙ୍କର ଲାଇଫଷ୍ଟାଇଲ୍ ଅଛି ଦେଖିବା। ପାଣି ଦେଖନ୍ତୁ ପୁରା ବୋହି ଯାଉଛି, ଏମିତି ଅଛି।
ଆଉ ବର୍ଷାରେ କିଛି କାମଧାମ କରିପାରୁନାହାନ୍ତି, ସେଥିପାଇଁ ସମସ୍ତେ ଚୁପଚାପ ହେଇକି ବସିଛନ୍ତି ଆଉ ନାଇଁ? ବର୍ଷା ହେଲେ ଭଲ ନା ନହେଲେ ଭଲ? ଭଲ, କିନ୍ତୁ ବେଶୀ ଟିକେ ବର୍ଷା ହେଉଛି ବୋଧେ। ଆଜି କିଛି ରୋଷେଇବାସ ହଉନି। ଆଜି କାମଧନ୍ଦା କ'ଣ ଅଛି?
ବର୍ଷା ଦଉଛି, ପାଣି ଆଣି ପାରୁନି, ରୋଷେଇ ହେଇନି ଆଉ ହେଇଛି ତୁମାରେ ଆଉ।
ଓହୋ, ଆପଣଙ୍କୁ ପକ୍କା ଘର ବି ମିଳିନି ନା?
ନାଇଁ।
ଆଉ ଇଏ ପୁଅ ପାଠ ପଢୁଛି? ପଢୁଛୁ? କୋଉ କ୍ଲାସ୍ ପଢୁଛୁ? ଷଷ୍ଠ ପଢୁଛୁ। କୋଉ ସ୍କୁଲରେ? ଓ, ଖୁଣ୍ଟାପଡ଼ା AP ସ୍କୁଲରେ ପଢୁଛୁ ନାଇଁ? କେମିତି ଅଛନ୍ତି? ଭଲ ଅଛନ୍ତି? କ'ଣ କହୁଛନ୍ତି? ଭଲ ଅଛନ୍ତି। ବର୍ଷା ହେଲେ ଭଲ ନା ଭଲ ନାହିଁ? ଓହୋ, କିନ୍ତୁ ସକାଳୁ ବର୍ଷା ହେଲେ ଟିକେ କାମ କରିବାରେ ଅସୁବିଧା ହୁଏ ନାଇଁ? ଏ ବର୍ଷ ଭଲ ବର୍ଷା ହଉଛି ନା କମ ବର୍ଷା ହଉଛି? ଭଲ ବର୍ଷା ହଉଛି। ଚାଷବାସ କେତେ ଆଗେଇଲାଣି? ଚାଷ? ଚାଷ ନାହିଁ। ତାହେଲେ କ'ଣ କରନ୍ତି? କେବଳ ଖାଲି ଛେଳି କୁକୁଡ଼ା ଏଇଗୁଡ଼ା ରଖିକି ପେଟ ପୋଷିବା କଥା। ଆଉ ଭତ୍ତା କେତେ ପାଉଛନ୍ତି?
ଇଏ 1000 ଟଙ୍କା।
1000 ଟଙ୍କା ପାଉଛନ୍ତି। ଏ ବର୍ଷ ବହୁତ ବର୍ଷା ନା କମ ବର୍ଷା ହଉଛି?
ବହୁତ ବର୍ଷା।
ବହୁତ ବର୍ଷା ହଉଛି ନାଇଁ? ବେଶୀ ବର୍ଷା ହେଲେ ଭଲ ନା ଖରାପ?
ଭଲ।
ହଁ।
ଭଲ।
ଭଲ ନା?
ନା, କାମ କମ, କାମ ହେଇପାରୁନାହିଁ।
ଓହୋ, କାମ ହେଇପାରିବନି। ଆପଣଙ୍କୁ ପକ୍କା ଘର ମିଳିନି ନା? ଆପଣଙ୍କ ଘର ପାଖରେ ତ ସରପଞ୍ଚ, ତାଙ୍କୁ କହୁନାହାନ୍ତି? ତାଙ୍କ ପାଖରେ ଦରଖାସ୍ତ କରିକି କ'ଣ ଗୋଟେ କରୁନାହାନ୍ତି? ଅନଲାଇନ୍ ଆପ୍ଲାଏ କରୁନାହାନ୍ତି?
ଆପ୍ଲାଏ କରିଥିଲି ଯେ କାହିଁ ହେଲେ।
ଓହୋ। ଏ ବର୍ଷାରେ କୁଆଡ଼େ ଯାଇଥିଲେ?
ସେଇଠିକି ଯାଇଥିଲି।
ଓହୋ, ଚାଷବାସ କ'ଣ ହେଲାଣି ଆଗୁଆ?
ଆଗ ତ କିଛି ହେଇନି ଆଉ।
ଆଜିର କାମ କ'ଣ ପୁଣି?
ଆଜି କିରା କାମ।
ବର୍ଷା ଆଜି ତ ହଉଛି ଆଉ ନାଇଁ? ବର୍ଷା ବେଶୀ ହେଲେ ଭଲ ନା ଖରାପ?
ଖରାପ ଆଉ।
ହଁ।
ଖରାପ।
ଖରାପ।
ଗାଈ ବଳଦ ବି ଖାଇପାରିବେ ନାହିଁ।
ଓ, ଗାଈ ବଳଦ ବି ଖାଇପାରିବେନି, ଚାଷବାସ ପାଇଁ ଆପଣ ବିଲକୁ ଯାଇପାରିବେନି ନାଇଁ?
ଆଉ।
ଏ ବର୍ଷ ଟିକେ ଅଧିକା ବର୍ଷା ହଉଛି ନାଇଁ?
ବର୍ଷା ହଉଛି।
ସକାଳୁ ସକାଳୁ ଏତେ ଜୋର ବର୍ଷା ହେଉଛି, ଦେଖିଦିଅନ୍ତୁ, ଚାରିଆଡ଼େ ମେଘ ପୁରା ଘାଣ୍ଟିକି ରଖିଛି ଆଉ ଜୋରଜାର ବର୍ଷା ହେଉଛି। ଆଉ ଏଇ ଯେଉଁ ପାହାଡ଼ ଜଙ୍ଗଲ ଏରିଆର ମାଟି ରାସ୍ତାଟା ଦେଖିଦିଅନ୍ତୁ କେମିତି କ'ଣ ଅଛି, ଆଉ ବିଲବାଡ଼ି ପୁରା ପାଣିରେ ପୁରା ଭର୍ତ୍ତି ହେଇଛି। ପାହାଡ଼ ଉପରୁ କେମିତି ପାଣି ପୁରା ଧାର ଧାର ହେଇକି ବହୁଛି। ଯେହେତୁ ବର୍ଷା ହେଇଯାଇଛି ସେମିତି, ସେଥିପାଇଁ ଏମିତି ଅଛି। ଅବଶ୍ୟ କାଦୁଅ ନାହିଁ, ମାଟି ଗୋଡ଼ି ଅଛି।
ପାହାଡ଼ ଉପରେ ଯେହେତୁ କାଦୁଅ ହେଉନି, ପୁରା ମାଟି ମରମ ଅଛି। ଚୁପଚାପ ଏଠି ମଉସା ବସିଛନ୍ତି, ତାଙ୍କ ଘରେ କୁକୁଡ଼ା ଅଛି, ବସିଛନ୍ତି। ଆଉ କ'ଣ ଆଜି କୁଆଡ଼େ ବିଲବାଡ଼ି କାମ ନାହିଁ?
କାମ ନାହିଁ ଆଜି, ବଗାଡ଼ିଆ ଆଜି ବର୍ଷାରେ କେମିତି ବୁଲିବା?
ଓହୋ, ଚାଷ କୋଉ ଯାଏ ଗଲାଣି?
ଚାଷ ଆମର ନାହିଁ।
ଚାଷ ନାହିଁ? ଆଉ କ'ଣ କରିକି ପେଟ ପୋଷନ୍ତି?
ଏଇ ଛେଳି ଛୁଡ଼ା।
ହଁ, ଛେଳି କୁକୁଡ଼ା ଏମିତି ରଖିକି ପେଟ ପୋଷିବା କଥା ଆଉ।
ହଁ, ଆଉ ତ ଜମି ବାଡ଼ି ନାହିଁ ଆଉ।
ହଁ, ଭତ୍ତା ପାଉଛନ୍ତି ଆପଣ?
ହଁ।
ଭତ୍ତା ପାଉଛନ୍ତି। ବର୍ଷା ହେଲେ ଭଲ ନା ନହେଲେ ଭଲ?
ଏରେ ଯେ ନା, ଏମିତି ବର୍ଷାରେ କୁଆଡ଼େ ଆଣିବା ପୁଣି ପାଇଲେ ସିନା କଥା।
ହଁ, ବର୍ଷା ହେଲେ ଭଲ ଯେ, କିନ୍ତୁ ଟିକେ ଅଧିକା ବର୍ଷା ହେଉଛି ନାଇଁ?
ଅଧିକା ବୋଲି ବର୍ଷା ଆଜି 4 ରାତିରୁ ହେଇଛି ବର୍ଷାଟା ଅଧିକା।
ହଁ, ଆପଣଙ୍କ ଘରଟା ପୁରା ପାହାଡ଼ ଉପରେ ଅଛି ନାଇଁ?
ହଁ।
ଠିକ୍ ଅଛି। ସେଇଟା କ'ଣ ରଖିଦେଇଛନ୍ତି? ଟସର ରଖିଛନ୍ତି?
ଏଟା ବିକ୍ରି ହେବ ବୋଲି ରଖିଥିଲି ଆଉ।
ହଁ, ଏତିକି ଟସର ନା ଭିତରେ ବି ଆହୁରି ଟସର ଅଛି?
ନାଇଁ, ଏତିକି ନେଇ।
ହଁ। ଭଲ ଅଛନ୍ତି? ମୁଁ କହିଲି ଭଲ ଅଛନ୍ତି? ବର୍ଷା ତ ହେଉଛି ଆଉ ଚାଷବାସି ଆସେ କିଛି ନାହିଁ ଆଜି? ନାହିଁ। ବର୍ଷା ହେଲେ ଭଲ ନା ନହେଲେ ଭଲ? ଯେ ଆଜି ଏଥର ଟିକେ ଅଧିକା ବର୍ଷା ହେଉଛି ନାଇଁ? କ'ଣ କହିଲେ?
ଛେଳି ରହିବା ପାଇଁ ଗୋଟେ ହେଲେ
ହଁ, ଆପଣଙ୍କ ଘର ପାଖରେ ବା ସରପଞ୍ଚ, ଆପଣ କହୁନାହାନ୍ତି?
ଏଇ ତ ସରପଞ୍ଚ ଅଛି, ଆଉ କାହିଁ?
ସରପଞ୍ଚକୁ କହୁଛନ୍ତି ନା ନାଇଁ ଘର ପାଇଁ?
କାହିଁ କହୁନି, ବୁଲକେ ନାହିଁ ତ।
ହଁ, କହିନାହାନ୍ତି ସରପଞ୍ଚକୁ? କେମିତି, ପାଖରେ ବା ଘର ଆପଣଙ୍କର?
ହଁ ତ, କାହାର ଘର ନଥିବ, ଘର ଟିକେ କରିଦେବା ବୋଲି ତାର ମନ ନାହିଁ।
ହଁ।
କାହିଁ କରୁଛୁ ନାହିଁ?
ଆଉ ଚାଷବାସ କୋଉ ଯାଏ ଗଲାଣି?
ନାଇଁ ବା, ଆମର ତ ଗରିବ ଲୋକ, ଏଇ ଯୋଉ ଆଡ଼େ ଏକରେ ଜାଗା କିଣିଛନ୍ତି ଆଉ କରିନାହିଁ।
ହଁ, ଆଜି କୁଆଡ଼େ ଚାଷବାସ ପାଇଁ ଯିବେନି?
କୁଆଡ଼େ ଯିବୁ ଆଉ?
ବର୍ଷା ତ ଏମିତି ହେଉଛି ନାଇଁ କି? ଆଉ ତାହେଲେ କ'ଣ କରିକି ପେଟ ପୋଷନ୍ତି?
ଏଗା ଭିକ ମଗୁଲି କରିକି।
ଆଉ ଛେଳି କୁକୁଡ଼ା ରଖିକି ଆଉ ନାଇଁ?
ଛେଳିଗା ରଖିଛୁ, ବିକିଲେ ଖାଇମୁ, ନାଇଲେ ନାହିଁ।
ହଁ, ଆଉ ଆପଣଙ୍କ ଘରଟା ପୁରା ପାହାଡ଼ ଉପରେ ଅଛି ନାଇଁ? ଆଉ ପାହାଡ଼ିଆ ଅଞ୍ଚଳରେ ସେମାନଙ୍କର କିଛି ଜମିବାଡ଼ି ନାହିଁ, ସମସ୍ତେ ଛେଳି କୁକୁଡ଼ା ଏମିତି କରିକି ତାଙ୍କ ପେଟ ପୋଷନ୍ତି। ଆଉ ଏଇଟା ପୁରା ପାହାଡ଼ ଉପରେ ଅଛି ଘରଟା। ଏଇଟା ହେଉଛି ଆପଣଙ୍କ ଘର ନାଇଁ? ଆପଣଙ୍କ ଘର ପାଖରେ ବା ସରପଞ୍ଚ, କହୁନାହାନ୍ତି ତାଙ୍କୁ? କ'ଣ କହିଲେ?
ସରପଞ୍ଚକୁ କହି କହି ଥକି ଗଲୁ।
ହଁ, ଥକି ଗଲେଣି। ଆଉ ତାହେଲେ ଚାଷବାସ ଆଜି କିଛି ନାହିଁ କି? ବିଲବାଡ଼ି ଆଜି କିଛି ଯିବେନି? ଆଉ ଏମିତି ଅଛି ତାଙ୍କ ଘରଟା, ଦେଖିଦିଅନ୍ତୁ। ଆଉ ତାହେଲେ କ'ଣ କରିକି ଏଠି ପେଟ ପୋଷନ୍ତି? କ'ଣ କହିଲେ?
କାମ ଦାମ କରିକିରି।
ହଁ, ଆଉ ଛେଳି କୁକୁଡ଼ା ରଖିକି ଆଉ।
କୁକୁଡ଼ା ଚାରିଟା କେତେ ଅଛନ୍ତି।
ହଁ।
ଛେଳି ନାହାନ୍ତି ବହୁତ।
ପକ୍କା ଘର ବି ମିଳିନି? ଆପଣ ଦରଖାସ୍ତ କରୁନାହାନ୍ତି?
ଦିଆ ହେଇଛି ତ।
କ'ଣ କହିଲେ?
ଦିଆ ହେଇଛି।
ହଁ, ଦିଆ ହେଇଛି। ଆପଣଙ୍କ ଘରଟା ତ ପୁରା ପାହାଡ଼ ଉପରେ ଅଛି ଆଉ ନାଇଁ? ଠିକ୍ ଅଛି। ଏ ବର୍ଷ ଟିକେ ଦରକାରଠୁ ଟିକେ ଅଧିକା ବର୍ଷା ହେଲାଣି। ଆଉ ବର୍ଷାରେ କ'ଣ କହିଲେ, ଚାଷ କାମ ତ ବହୁତ ଆଗେଇଛି, କିନ୍ତୁ ହାଲକା ଫୁଲକା କ'ଣ କହିଲେ ଚାଷ କାମ ପାଇଁ ବ୍ୟାଘାତ ବି ହେଉଛି, କାରଣ ଧର ଅଧିକା ଦରକାରଠୁ ଅଧିକା ବର୍ଷା ହେଉଛି। ସେଥିପାଇଁ ଲୋକମାନେ କ'ଣ କଲେ, ତାଙ୍କର ଜୀବନଚର୍ଯ୍ୟାରେ ବି ପ୍ରୋବ୍ଲେମ୍ ଆସୁଛି ଆଉ ଚାଷ କାମ ବି କରିବା ପାଇଁ ଯାଇପାରୁନାହାନ୍ତି। ତ ଏମିତି କିଛି ଗ୍ରାମ୍ୟ ଜୀବନର ସକାଳ ସକାଳର ଭ୍ୟୁ ଅଛି ଆଉ ଏମିତି କିଛି ପାହାଡ଼ିଆ ଗାଁରେ ବର୍ଷା ଏମିତି କିଛି ଲାଗି ରହିଛି। ସକାଳୁ ସକାଳୁ ତ ପୁରା ବର୍ଷା ଲାଗିକି ରହିଛି। ଚାଷବାସ ବି କୁଆଡ଼େ ଯାଇପାରୁନାହାନ୍ତି ଆପଣ ନା କୁଆଡ଼େ? ଆଜି କ'ଣ କରିବେ?
ଯିବୁ ଆର ବିଲରାକ ପୁରା କାଦୁ କରିଦେଇଛୁ, କାଦୁ କି ଆଉ ସେ କାମ କରିବ କି ଆଉ?
ହଁ ହଁ
ଏମିତି ବର୍ଷା ହେଲା ଯେ ଆଉ କିଛି ନାହିଁ ପରା। ଘରୁ ବାହାର କରି ଦଉନାହିଁ, କି କାମଟା କରିବୁ ଆମେ? ତାପରେ ତ ଚାଷ ବି ଆଉ ହବନି ଯାହା ଜଣା।
ହଁ, ଟିକେ ଅଧିକା ପାଣି ହେଇଯାଉଛି ନାଇଁ?
ଅଧିକା ପାଣି ହେଇଯାଉଛି। ନାଳ ରାଖରେ ଯେମିତି ପାଣି, ବିଲରେ ସେମିତି ପାଣି।
ହଁ, ମ୍ୟାଡ଼ାମ କ'ଣ କହୁଛନ୍ତି? ଓ ହଁ ବା, ଆଜି ଖାଲି ପକୁଡ଼ି ଛାଣିକି ଛଣାଛଣି କରି ଖାଇଦିଅନ୍ତୁ, ଆଜି ଆଉ ବିଲ ଆଡ଼େ କିଛି ଯାଆନ୍ତୁନି।
କଣ ଆଜ୍ଞା ଅର୍ଥ ଆସିବ ଯେ ଆମେ ପକୁଡ଼ି ଛାଣିକି ଖାଇବୁ?
ଓହୋ, କିନ୍ତୁ ଆପଣଙ୍କ ଘରଟା ପୁରା ବଢ଼ିଆ ଜାଗାରେ ଅଛି, ପୁରା ପାହାଡ଼ରେ ପୁରା ଅଛି ଘରଟା ଆଉ ନାଇଁ?
ହଁ, ଯେ ହେଲା କାଦୁ ଫାଦୁ ସିନା ହଉନି କିନ୍ତୁ।
ଆପଣଙ୍କୁ ପକ୍କା ଘର ମିଳିନି ବି ବୋଧେ?
ନାଇଁ, ମିଳିନି।
ନା, ଚାଲନ୍ତୁ ଆପଣଙ୍କ ଘର ଆଡ଼େ ଟିକେ।
ଚାଲନ୍ତୁ।
କ'ଣ କହିଲେ?
ସରକାର ଧନୀ ଲୋକ ଏମାନେ ବୋଲି ଆମକୁ ସରକାର ଘର ବି ମିଳିନାହିଁ।
ହଁ, ସରକାର ନଦେଲେ ବି ତ ଆପଣଙ୍କ ନିଜ ଉଦ୍ୟମରେ ଯାହା ଗୋଟେ ଘର କରିଦେଇଛନ୍ତି। ବହୁତ ବଢ଼ିଆ ଅଛି ଘରଟା। ବାବାରି।
ଏଇ ତ ଛପର ଘର ଆମର ଆଉ।
ଆଜ୍ଞା, ଆପଣଙ୍କ ଘର ପାଖାପାଖି ବା ସରପଞ୍ଚ ଅଛନ୍ତି, ଆପଣ କହୁନାହାନ୍ତି ତାଙ୍କୁ?
ଆଉ କୁହା ହଉଛି, କରିଦବା କରିଦବା କହୁଛନ୍ତି ତ, ସ୍କିମ୍ ବାହାରିଲେ ସବୁ ମିଳିବ କହୁଛନ୍ତି।
ହଁ ହଁ
କେବେ ବାହାରୁଛି କେବେ ନାହିଁ।
ହଁ, ପୁଅ ପୁରା ଦେହରେ ତେଲ ମାରିଲାଣି ବି।
ହଁ, ଏ ହଁ।
ସ୍କୁଲ ଯିବା ପାଇଁ। ଆଜି ବର୍ଷାରେ ପୁଅ ସ୍କୁଲ ଯିବୁ? ପଢ଼ିବାର ତାହେଲେ ବହୁତ ଆଗ୍ରହ ଅଛି ପୁଅର, ନାଇଁ?
ହଁ।
ଠିକ ଅଛି। ଆଉ ବିଜୁଳି ମାରୁଛି, ବର୍ଷା ବି ଅଛି, ମେଘ ବି ପୁରା ଢାଙ୍କି ଦେଇଛି। ଆଉ ପାହାଡ଼ିଆ ଦେଖିଦିଅନ୍ତୁ କେମିତି ଅଛି ପରିବେଶ, କିନ୍ତୁ ବହୁତ ସୁନ୍ଦର ଅଛି ଆପଣଙ୍କର, ନାଇଁ?
ହଁ।
ଏଇ ଯୋଉ ଭଙ୍ଗା ଶାଳ, ଏଇ ଯୋଉ ଶୁଖିଲା ଗଛଟାକୁ ଟିକେ ଭାଙ୍ଗିଦେବେ, ନହେଲେ ଗଛରେ ପଡ଼ିଯିବ, ଘର ଉପରେ ପଡ଼ିଯିବ।
ହଁ, ତାକୁ ଭାଙ୍ଗିଦବା ଏଥର।
ନାଇଁ?
ଖରା ଦିନ।
ନହେଲେ ଘରେ ବସ ପଡ଼ିବନି, ସେଟା ସେପଟକୁ ନଇଛି, ନାଇଁ?
ହଁ।
ଆଉ କିନ୍ତୁ ରେସନ କାର୍ଡ଼ ଚାଉଳ ମିଳିଯାଉଛି ଆପଣଙ୍କୁ?
ମିଳିଯାଉଛି।
ଆପଣ ଏଥର ତ ଟମାଟୋ ଚାଷ କରିଥିଲେ, କେତେ କ'ଣ ଲାଭ ପାଇଲେ?
ଆଉ ଟମାଟୋ ଏଇ 5000 ଭଳିଆ ପାଇଥିଲେ।
5000 ଭଳିଆ। କେତେ ଖର୍ଚ୍ଚ କରିଥିଲେ?
ହଁ, ଟଙ୍କା ଏଇ 1000 ଭଳିଆ ଖର୍ଚ୍ଚ କରିଥିଲେ।
ହଁ, ମାନେ 4000 ମିଳିଲା।
ହଁ।
ସେଥିରେ ପୁଣି ନିଜର ପରିଶ୍ରମ ବି ଅଛି।
ପରିଶ୍ରମ ଅଛି, ତାପରେ ଏକା ବେଳେ ସମସ୍ତଙ୍କର ବିଲାତି ବାହାରିଗଲା।
ହଁ ହଁ
ସେଥିପାଇଁ ରେଟ୍ଟା ଟିକେ କମ୍ ହେଇଗଲା ଆଉ।
କମିଯାଇଛି। ଆଉ ଧାନ ଚାଷରେ କ'ଣ କେତେ କ'ଣ ଏକର ଲଗେଇଲେଣି?
ଧାନ ଏଇ ଏକର ଭଳିଆ ଲାଗିଛି ଆଉ।
ଏକର ଭଳି ଲାଗିଛି।
ହଁ। ଏ ଜମି ତ ବେଶୀ ନାହିଁ।
ପୁଅ ପୁରା ବସ୍ତାନି ଧରିକି ବାହାରି ଗଲୁ, ନାଇଁ? ନାଇଁ, ଭଲ ପଢୁଥିବ ପୁଅ ନା, ଏତେ ବର୍ଷା ପାଗରେ ବାହାରିଛି ସ୍କୁଲ ମାନେ। ଠିକ୍ ଅଛି। ଆଜି ତାହେଲେ କିଛି ବିଲ କାମ ହବନି?
ଆଉ କିଛି କାମ ନାହିଁ, ଏଇନା ଘରୁ କୁଆଡ଼େ ଯିବ ଆଉ।
ହଁ, ଏତେ ତ ବର୍ଷା ହଉଛି ଆଉ।
ହଁ।
ହଉ, ଠିକ୍ ଅଛି, ହଉ।
ହଉ।
ବର୍ଷା ଛାଡ଼ିଲା ପରେ ଯାଇ ଦେଖିବା ଆଉ ଗୋଟେ 2ଟା ବେଳକୁ ଆଉ।
ହଁ, ଆଉ ଥରେ ଯିବାକୁ ପଡ଼ିବ, କୋଉଠି ବେଶୀ ପାଣି ଯୋଉଟା ଜମିଛି ସେଟା କାଢ଼ିବାକୁ ପଡ଼ିବ।
ଆଜ୍ଞା, ହଉ। ଆକାଶରେ ବି ବିଜୁଳି ବି ମାରିଲାଣି, ନାଇଁ?
ହଁ।
ହଉ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।